ପଡ଼ିବ ତମକୁ। ସିଦ୍ଧାର୍ଥ ସହିତ ନେହାକୁ ବି ତମ ଚକ୍ରାନ୍ତରେ ତମେ ପୁରା ଘାଣ୍ଟି ଦେଲ। ତମେ କେତେବେଳେ ଯେ କୋଉ ଖେଳ ଖେଳ ସେ କଥା ସେ ଭଗବାନ ହିଁ ଜାଣେ। ହେଲେ ଆକାଂକ୍ଷା, କଣ କଲ ତମେ? ନେହା ତାହେଲେ ମୋ ବିଷୟରେ ସବୁ ଜାଣି ଯାଇଥିବ। ତମର କଣ କହିବା ଦରକାର ଥିଲା ଯେ ମୁଁ ତମକୁ ହେଲ୍ପ କରୁଛି ବୋଲି? ଉଫ୍, ଷ୍ଟ୍ରେଟ୍ ଫସିଗଲା ମଣିଷ। ଏବେ ଯଦି ସମସ୍ତଙ୍କ ଆଗରେ ମୋ ନାଁଟା ସେ ଏକ୍ସପୋଜ କରିଦେବେ, ମୋ ଅବସ୍ଥା କଣ ହବ ଜାଣିଛ ତ? ପୁରା ଜୟରାମ ଜି।
Stop it, stop it ମାମୁ। ମୁଁ ସେ ନେହାକୁ ଠିକ୍ ସେ ଜାଣିବି ନାହିଁ। ମୁଁ ତାକୁ କାହିଁକି ମୋ ମିଶନରେ ସାମିଲ କରିବି? ସିଏ ହେଉଛି ମୋ ପାଇଁ କେବଳ ସିଦ୍ଧାର୍ଥର ୱାଇଫ୍। ସେ ଭାବରେ ସେ ମୋ ପାଖରେ ପରିଚିତ, ବାସ୍, that's all.
ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ ତାକୁ ଜମା ଛାଡ଼ିବିନି, କେବେ ବି ଛାଡ଼ିବିନି ତାକୁ।
Arjun, Arjun, please cool down, control yourself, please, please Arjun, please.
Hello, କେତେ ଥର କହିବି ମାନିନୀ ଆରେଷ୍ଟ ହେଇନାହାନ୍ତି, ଆପଣ କାହିଁକି ସେ କଥା କହୁଛନ୍ତି?
କିଏ ଫୋନ୍ କରିଥିଲା ଅର୍ଜୁନ?
ସେ କିଛି ନାହିଁ, ତମେ ସେ ବିଷୟରେ ଆଦୌ ଚିନ୍ତା କରନି, ତାକୁ ନେଇ ଇରିଟେଟ୍ ହୁଅନି କି ଆଦୌ ସେସବୁ ଜଷ୍ଟ ଇଗ୍ନୋର କର ବାସ୍।
ହେଲେ ଅର୍ଜୁନ,
ଗୋଟେ ମିନିଟ୍। ଆଚ୍ଛା ମାନିନୀ, ଯଦି ସମସ୍ତେ ଅର୍ଜୁନ ବାବାକୁ ଫୋନ୍ କରି ତମ ବିଷୟରେ ପଚାରୁଛନ୍ତି, ତାହେଲେ ସେମାନେ ତମକୁ କାହିଁ ଫୋନ୍ କରୁନାହାନ୍ତି, ଅର୍ଜୁନ ବାବାଙ୍କୁ ଫୋନ୍ କରୁଛନ୍ତି?
ମୋ ଫୋନ୍ ତ ରୁମ୍ରେ ରହିଯାଇଛି, ମୁଁ ଚାର୍ଜରେ ବସେଇଥିଲି। ମୁଁ ସାଙ୍ଗେ ସାଙ୍ଗେ ମୋ ଫୋନ୍ ନେଇକି ଆସୁଛି।